ତୁ ଜାଣିଛୁ, କହ ମୋ ପୁଅ କାଇଁ? କହ।
ନାଇଁ, ମୁଁ ଜାଣିନି ଆପଣଙ୍କ ପୁଅ କୋଉଠି ଅଛି। ତା ଛଡା ଆପଣଙ୍କ ପୁଅ କଣ ଏଇ ସହରରେ ରୁହନ୍ତି? କେମିତି ଅଛନ୍ତି ସିଏ? ଭଲରେ ଅଛନ୍ତି ନା?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ହେ ହାଇଦର, ଭଲରେ କହୁଛି, କହ ମୋ ପୁଅ କାଇଁ? କୋଉଠି ରଖିଛୁ ମୋ ପୁଅକୁ ରେ?
ନାଇଁ, ମୁଁ ଆପଣଙ୍କ ପୁଅକୁ ନେଇନି, ମତେ ବିଶ୍ୱାସ କରନ୍ତୁ ମୁଁ।
ହେଇ, କଣ ବେ?
ଆଚ୍ଛା, ଆପଣଙ୍କ ପୁଅର ନାଁଟା କଣ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡେ ଗଲ? ମୋ ସାମ୍ନାକୁ ଆସ। ତମ ମା ତମକୁ ଦେଖା କରିବାକୁ ଆସିଛନ୍ତି। ଆରେ ମୋ ସାମ୍ନାକୁ ଆସ ଇନ୍ସପେକ୍ଟର।
ଏ ହାଇଦର!
ମୋ ପୁଅ!
ମୋ ପୁଅକୁ ତୁ ମାରି ଦେଇଛୁ। ତୁ ମାରିଛୁ ମୋ ପୁଅକୁ।
ନାଇଁ, ମୁଁ ତାକୁ ମାରିନି। ତାକୁ ମାରିବା ପାଇଁ କଣ ମୋ ହାତ ଯିବ?
ବନ୍ଦ କର, ବନ୍ଦ କର ନାଟକ। ଭଲରେ କହୁଛି, କହ ମୋ ପୁଅ କାଇଁ? ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗି ଦେଇଛୁ କହୁନୁ କାଇଁ?
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମତେ ବିଶ୍ୱାସ କରୁନାହାନ୍ତି କଣ ପାଇଁ?
ବିଶ୍ୱାସ କରିବି ତତେ? ମୋ ଆଗରେ ନାଟକ କରୁଛୁ, ଅଭିନୟ କରୁଛୁ ତୁ।
ନାଇଁ।
ମୁଁ ଠିକ ଜାଣିଛି ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗି ଦେଇଛୁ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ? ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଦିନ ଆଗରୁ ମରି ଯାଇଛି। ଦୈବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜିକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ ଦୁଃଖ କଷ୍ଟରେ ଯେ ମୁଁ ସେମାନଙ୍କୁ ବଡ କରିଛି, ସେ କଥା କେବଳ ମୁଁ ଜାଣିଛି। କେତେବେଳେ ପର ଘରେ ଅଇଁଠା ବାସନ ମାଜେ ତ କେତେବେଳେ ହୋଟେଲରେ। ତଥାପି ସେ ଦୈବ ସହିଲାନି। ମୋ ସାନ ପୁଅ ହରି, ଯିଏ ତା ନିଜ ଜୀବନ ଠାରୁ ମତେ ବେଶୀ ଭଲ ପାଉଥିଲା, ସେ ମୋ ପାଖରୁ ଅଲଗା ହେଇଗଲା। ମୋ ସାନ ପୁଅ ହରି, ମୁଁ ତାକୁ ଜନ୍ମ ଦେଇଥିଲି ସିନା, କିନ୍ତୁ ମତେ ଲାଗେ ଯେମିତି ମୁଁ ତା ଝିଅ। ଯେତେବେଳେ ସେ ମତେ ଡାକୁଥିଲା, "ଶାନ୍ତି ଦେବୀ, ହେ ଶାନ୍ତି ଦେବୀ", ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୁଆଡେ ଗଲେ? କୁଆଡେ ଗଲେ ଆପଣଙ୍କର ସେ ସାନ?
ଜାଣିନି। କାକାର ବେକ କାଟିଦେଲା ଯେ କାକା ତା ପଛରେ ଗୁଣ୍ଡା ଲଗେଇଥିଲା ତାକୁ ମାରିବା ପାଇଁ। ସେ ଗୁଣ୍ଡା ମାନେ ତାକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ମୋ ସାନ ପୁଅଟା ମୋ ପାଖରୁ ଅଲଗା ହେଇଗଲା। ଆଜିକୁ 25 ବର୍ଷ ହେଇଗଲା, ମୋ ପୁଅ ତା ମା କୋଳକୁ ଫେରିନି। ଏଇ, ତୁ ତ ମୋ ପୁଅ ବୟସର। ମୁଁ ଜାଣିଛି, ମୁଁ ଜାଣିଛି ତୁ ତା ଭଲ ମଣିଷ ନୁହଁ। ତୁ ଗୋଟାଏ ଗୁଣ୍ଡା, ବଦମାସ, ଲୋଫର, ଖୁନି, ଆସାମୀ, ମର୍ଡରର ତୁ। ସବୁ ପରେ ତୁ ତ କୋଉ ମାର ପୁଅ ହେଇଥିବୁ, ତୋର ତ ମା ଥିବ। ଏ ମାଟା ତତେ କାନ୍ଦି ପାତି ତା
ନାଇଁ, ତମେ ସେମିତି କରନି, ତାହେଲେ ମୁଁ ମରିଯିବି।
ତୋର ମରିଯିବା ଦରକାର। ମୋ ପୁଅକୁ ମାରି ଦେଇଛୁ, ମରି ଯାଇଛି। ମୋ ପୁଅ ତୁ କୁଆଡ଼େ କାହିଁକି ବଞ୍ଚିବୁ ଭାଇ? ତୁ ଗୋଟେ ଖୁନି ଆସାମୀ, ତୋର ମରିଯିବା ଦରକାର। ମରିଯା ତୁ। ମୋ ସେଇ ବଡ ପୁଅ ଶ୍ୟାମ ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ବଦଳରେ ସେ କାକା ଏ ଶାନ୍ତିକୁ ବଳାତ୍କାର କରିଥିଲା। ହଁ, ମୋ ଶ୍ୟାମ ପାଇଁ ମୁଁ ଧର୍ଷିତା। ତଥାପି ଆଜି ଯାଏ ଯଦି ଏ ଶାନ୍ତି ବଞ୍ଚିଛି, କେବଳ ମୋ ଶ୍ୟାମର ମୁହଁକୁ ଚାହିଁ। ସେ ପୁଅକୁ ତ ମୋ ପାଖରୁ ଛଡ଼େଇ ନେଲ। ହେ ଶୈତାନ, ତୋ ଭାଗ୍ୟ ଭଲ, ମୋ ସାନ ପୁଅ ହରି ଆଜି ମୋ ପାଖରେ ନାହିଁ। ମୋ ସାନ ପୁଅ ଯଦି ମୋ ପାଖରେ ଥାନ୍ତା ନା, ହାରାମଜାଦା, ତତେ ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। ମୁଁ ବି ତତେ ଛାଡ଼ିବିନି। ଏ ହାରାମଜାଦା, ଏ ଶୈତାନ, କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ ବେ? କାହିଁକି ଗୋଟେ ମାକୁ ତୁ ବେସାହାରା କରିଦେଲୁ? କାହିଁକି ମୋ ବୋହୂ ମୋହିନୀର ସୁହାଗ ଉଜାଡ଼ି ଦେଲୁ? କାହିଁକି ବେ? କାହିଁକି ମତେ ବେସାହାରା କରିଦେଲୁ? କାହିଁକି ଗୋଟେ ମା କୋଳ ତା ଛୁଆକୁ ଛଡ଼େଇ ନେଲୁ? ତୋ ମା ତୋତେ ଜନ୍ମ ଦେବା ଆଗରୁ ତୋ ମା ପେଟରୁ ତୋର ମରିଯିବାର ଥିଲା। ତୁ ମରିଯା କୁଳାଙ୍ଗାର। ତୁ ତ ମରିଗଲେ ଏ ସମାଜରୁ ଗୋଟେ କଳଙ୍କ ହଟିଯିବ।
ଏ ଶାନ୍ତି ଦେବୀ,
ତମେ ଥକିଗଲ।
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ଠିକ ଏମିତି ମୋ ସାନ ପୁଅ ହରି ମତେ ଡାକେ।
ଠିକ ଏମିତି?
ଠିକ ଏମିତି। ଏଇ ଡାକ ଶୁଣିବା ପାଇଁ ମୁଁ ପାଗଳି ହେଇଯାଏ। ଆଉ ଏ ଡାକ 25 ବର୍ଷ ପରେ ମୁଁ ଶୁଣୁଛି।
ମୁଁ ବି 25 ବର୍ଷ ପରେ କାହାକୁ ମା ବୋଲି ଡାକୁଛି।